ବୁଲା ବୁଲା।
ଦିଦି ଆସୁ ଯାଇଯିବା ମଲେଇ ଆଣି ମଲେଇ ମଲେଇ।
ହଁ, ଝୁଲୁ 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 ଝୁଲୁ। କୁଆଡ଼େ ଯିବା, କୁଆଡ଼େ ଯିବା? ସେଇଠି ଖେଳିବୁ। ଆଉ ଚାଲ ଚାଲ।
ଦି ହାତ ଧର।
ପୁରା ତଳକୁ କରନି ତମେ, ପୁରା ତଳକୁ କରନି।
ବସିଲୁନି ବସୁନୁ ବ।
ଏଇଟା ମଜା ଲାଗିଲା ତାକୁ।
ଦେଖିଲୁ ମାମା, ଦେଖିଲୁ ମାମା। ଏଇଠି ବସ, ଏଇଠି ବସ, ବସ ବସ।
କୁଆଡ଼େ ଯାଉଛି? ବଲ୍ ଆମର ଆଣିବା କାଲିକି। ଆ, କାଲି ଆସିବା, ବଲ୍ ଆଣିବା ଆ।
ମୁଁ ଆଣିଦେବି।
ତାକୁ ଦେଖ, ଓହ୍ଲେଇ ପଡ଼ିବ। ବାহ, ଧରିଥାଅ।
ଓଡ଼ିଶାର ପ୍ରକୃତି କୋଳରେ ରହିଛି ଅମୃତ ସନ୍ତାନ ଆଦିମ ଜନଜାତିମାନଙ୍କର ନିରାପଦ ଗାଁ। ସେମାନେ ହେଉଛନ୍ତି ଜୀବନର କାରିଗର। ସେହି ଆଦିବାସୀଙ୍କ କଳା, ସଂସ୍କୃତି ଓ ପରମ୍ପରାରେ ପ୍ରତିଫଳିତ ହୁଏ ସେମାନଙ୍କ ପୈତୃକ ଭୂମିର
ହେଲା, ସେପଟେ ଠିଆ ହେଇଥିଲେ କ'ଣ ଦେଖିଥାନ୍ତା?
ଆଦିବାସୀମାନେ ହେଉଛନ୍ତି ଆମର ସଭ୍ୟତାର ଆଧାର। ବିଭିନ୍ନ ଆଦିବାସୀ ଗୋଷ୍ଠୀଠାରୁ ଏକାଧିକ ରାଜତ୍ୱ ପର୍ଯ୍ୟନ୍ତ ଶହ ଶହ ବର୍ଷ ଧରି ଓଡ଼ିଶାର ଇତିହାସ ବିବିଧ ଭାବଧାରାକୁ ପ୍ରତିଫଳିତ କରେ।
ଗେଲୁ। ଦେଖାଯାଉନି।
ବଂଶର ରାଜତ୍ୱ କାଳରେ ନୌବାଣିଜ୍ୟର ଗୌରବ ଓଡ଼ିଶାର ଇତିହାସକୁ ସମୃଦ୍ଧ କରିଛି।
ପଳେଇବ, ପଳେଇବ, ପଳେଇବ।
ଏହି ସମୟରେ ମହାନ କୋଣାର୍କ ମନ୍ଦିରଠାରୁ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ତେଜିଆନ ସ୍ଥାପତ୍ୟ ଆମ ସାଂସ୍କୃତିକ ଐତିହ୍ୟକୁ ବଳିଷ୍ଠ ରୂପ ଦେଇଛି। ସୂର୍ଯ୍ୟବଂଶୀ ଗଜପତି ରାଜବଂଶର ପ୍ରତିଷ୍ଠାତା ଅପରାଜେୟ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳର ସେହି ସ୍ୱର୍ଣ୍ଣାଭ ଯୁଗରେ ଓଡ଼ିଶାର ଅସ୍ମିତା ଓ ଐତିହ୍ୟ ଅତୁଳନୀୟ ଉଚ୍ଚତାରେ ପହଞ୍ଚିଥିଲା। ବହୁ ବିଜୟ ହାସଲ କରି ସେ ତାଙ୍କର ସାମ୍ରାଜ୍ୟକୁ ଏକ ବିଶାଳ ଭୂଖଣ୍ଡରେ ପରିବ୍ୟାପ୍ତ କରିଥିଲେ। ସେହି ସମୟରେ ହିଁ ଓଡ଼ିଶାର ନାଁ ଇତିହାସ ବକ୍ଷରେ ଖୋଦିତ ହେବା ସହ ଓଡ଼ିଆ ଭାଷା ବିକଶିତ ହୋଇ ଓଡ଼ିଶାର ମହାନ ସାଂସ୍କୃତିକ ଐତିହ୍ୟକୁ ପରିପୁଷ୍ଟ କରିଥିଲା। ଅସ୍ମିତା, ସଂସ୍କୃତି ଓ ବିଜୟର ଧାରା ମାଧ୍ୟମରେ ସମୃଦ୍ଧ ଓଡ଼ିଶାର ଇତିହାସ, ଯେଉଁଠି ପ୍ରତିଧ୍ୱନିତ ହେଉଛି ଦିଗ୍ବିଜୟ, ସାଂସ୍କୃତିକ ବିନିମୟ ଓ ଆତ୍ମିକ ହୃଦୟର ଗାଥା।
ଗେଲୁ।
ବିବିଧତା ଓଡ଼ିଶା।
କୁଆଡ଼େ ଆସିଛୁ?
ଏଠାରେ ପ୍ରକୃତି ଠାରୁ ମଣିଷ ସବୁକିଛି।
ହାଇ କରିଦିଅ, ହାଇ କରିଦିଅ।
ବିଭିନ୍ନତା ମଧ୍ୟରେ
ହାଇ କର, ହାଇ କର, ହାଇ କର।
ଓ ଆରେ ବା, ବଢ଼ିଆ ଅଛି।
କରିଦବ ସୁନିକା ହେଲା।
ହଁ।
ବାବୁନୁ ପଡ଼ିବୁ।
ପଳେଇଲା।
ଏଇଟା ଶୋ ପାଇଁ ଏଠି ହଉଛି ନା?
ସମୃଦ୍ଧ ଓଡ଼ିଆ ଭାଷା ଦ୍ୱାରା ଗୌରବାନ୍ୱିତ ହେଉଛି ଓଡ଼ିଶାର ଇତିହାସ। ଓଡ଼ିଆ ଭାଷା କେବଳ ଯୋଗାଯୋଗର ଏକ ମାଧ୍ୟମ ନୁହେଁ, ବରଂ ଓଡ଼ିଶାର ପ୍ରବହମାନ ଧାରାର ଦସ୍ତାବିଜ।
ଏଇ ପଡ଼ିବ, ଚଢ଼ି ପଡ଼ିଲା।
ଓଡ଼ିଶାର ସାଂସ୍କୃତିକ ବୈଚିତ୍ର୍ୟ ଏବଂ ଆଧୁନିକ ଭାବଧାରାକୁ ଏକତାର ସୂତାଖିଅରେ ବାନ୍ଧି ରଖିଛି ଓଡ଼ିଆ ଭାଷା ଓ ସାହିତ୍ୟ।
ଦେଖି ଟିକେ ଦେଖି, ରହ ରହ, ମୁଁ ବାନ୍ଧି ଦଉଛି। Very nice. ପଡ଼ିବ ପଡ଼ିବ। ଖୁସି ହେଇଯାଉଛି। ଆରେ ଦେଖ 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 ଦେଖ, ବଢ଼ିଆ ଲାଗୁଛି, ଭଲ ଲାଗୁଛି ତତେ ବାବା?
କେବଳ ଭାଷା ନୁହେଁ, ଓଡ଼ିଶାର କଳା କ୍ଷେତ୍ର ମଧ୍ୟ
ଏଇ ଆମେ ଏଇଟା ହଉଛି ପଏଣ୍ଟ।
ଓଡ଼ିଶାର ବିଭିନ୍ନ କଳାଧାରା, ଓ ଅଭିନବ କାରିଗରୀର ଏକ ଅପୂର୍ବ
ଏଇଠି ବି ଆସୁଛି ଏଇ ତ।
ଟିକେ ଜୁମ୍ କରୁନୁ।
ଦୂରରୁ କଲେ ପୁରା ଆସୁଛି, ଦେଖାଯାଉଛି ବଢିଆ।
ଆରମ୍ଭ କରି ପଟ୍ଟଚିତ୍ରରେ ଅଙ୍କିତ ସୂକ୍ଷ୍ମ ସଂରଚନା ଓଡ଼ିଶାର
ଜୁମ୍ କରିଦେଲେ ଚିତ୍ର ଏଇ ଚିତ୍ରଟା ଆସୁନି।
ଆସୁଛି, ଗୋଟେ ଗୋଟେ ଆସୁନି। ଜଗନ୍ନାଥ ହେଇ ଆସିଲେ।
ଓ କଳାତ୍ମକ ପାରଦର୍ଶିତାର ପରିଚୟ।
ଆସିଲା?
ହଁ।
ଓଡ଼ିଶାର ସୌନ୍ଦର୍ଯ୍ୟମୟ ମନ୍ଦିରଗୁଡ଼ିକ ଏହାର ଉନ୍ନତ କଳା ଓ ସ୍ଥାପତ୍ୟର ଜୀବନ୍ତ ପ୍ରତୀକ। ଶହ ଶହ
ବନ୍ଦ କରିଦେ ମ, ଏତିକି କରିକି।
ଭାବ ଓ କଳା କୁଶଳତାର ପରିବାହକ
ଟିକେ ଦେଖ, ମୁଁ ତ ଛାଡ଼ି ଷ୍ଟାଟସ୍ ଚାଲିବ ପଠେଇଦେବି, ଜଣେ ରଖିବ ନା ମୁଁ 10।
ପବିତ୍ର ପର୍ବପର୍ବାଣୀ ଆକର୍ଷଣୀୟ ମେଳା ମହୋତ୍ସବ
7 ମିନିଟ୍ କରିବି।
ରଥଯାତ୍ରା ଏଥର।
ତୀର୍ଥଯାତ୍ରୀମାନଙ୍କ ମନରେ ଭରିଦିଏ ଅପୂର୍ବ ଶକ୍ତି ଓ ଶାନ୍ତି।
ଓ କାଳିଆ।
ନାନା ଉତ୍ସବ ପାଳନ ଧାର୍ମିକ ଭାବନାକୁ ମହିମାମୟ କରେ।
ଏ ବାବା, ଏ ବାବା।
କରୁଛନ୍ତି କହିଲୁ, ଲେଜରଟା ପକେଇକି ପାଣିଟା ଉପରେ ସେ ଗୋଟେ ଧାରାରେ କରିଦଉଛନ୍ତି। ଚିତ୍ର ଆଉଛି, କାହିଁକିନା ଲେଜରଟା ଯାଇପାରିବ ନା ପାଣି ପାଖକୁ। ଆଉ ଯୋଉଠି ଏମିତିକା ଆଉଛି ସେଠି ଲାଇଟଟା। ଆ ତଳେ ଛାଡ଼ିଦେବା।
ଆଜି ସନ୍ଧ୍ୟାରେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ସ୍ଥିତ ଡକ୍ଟର ଏପିଜେ ପରିସରରେ, ଯାହା ଭାରତର ମିସାଇଲ ମ୍ୟାନଙ୍କ ନାମରେ ନାମିତ। ହ୍ୱିଲର ଆଇଲ୍ୟାଣ୍ଡକୁ ମଧ୍ୟ ତାଙ୍କରି ନାଁ ଅନୁସାରେ ଅବଦୁଲ କଲାମ ଆଇଲ୍ୟାଣ୍ଡ ବୋଲି ନାମିତ କରାଯାଇଛି। ଡକ୍ଟର କଲାମ କେବଳ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ନୁହେଁ, ବରଂ ବିକାଶର ସ୍ୱପ୍ନକୁ ଆକାଶମୁଖୀ କରିବାର ବାଟ ଦେଖାଇଥିଲେ। ସେ ଦେଶ ପାଇଁ ଅପାର ଜ୍ଞାନ, ନବ ଉନ୍ମେଷ ଓ ସମନ୍ୱିତ ବିକାଶର ସ୍ୱପ୍ନ ଦେଖିଥିଲେ। ତାଙ୍କର ଆଦର୍ଶ ଓଡ଼ିଶାର ଭବିଷ୍ୟତ ଲାଗି ଏକ ମାର୍ଗଦର୍ଶନ।